ଆପଣମାନଙ୍କର ଯୋଉ ସମନ୍ୱୟ ସମିତି ଅଛି,
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯାହାକି ଗୁରୁମାନେ ଆଜି ପୂଜା ପାଇବାର ଦିନ, ଯାହାକି ଆମେ ସବୁ ସମୟରେ ଆମେ କରି ଆସୁଛେ, ଏକ ପରମ୍ପରା ରହିଛି।
ଠିକ ସେଇଭଳି 1988 ମସିହାରେ
କିନ୍ତୁ ଆଜି ଆମେ ଯେଉଁଠି ପହଞ୍ଚିଛୁ, ଏଠି ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ବର୍ତ୍ତମାନ, ହଜାର ହଜାର ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଯାହାକି ଆପଣ ଦେଖୁଥିବେ ରାଜରାସ୍ତାରେ ଗୁରୁ ବର୍ତ୍ତମାନ ବସୁଛନ୍ତି ପୂଜା ପାଇବା ବଦଳରେ।
ରାଜ୍ୟରେ ଶିକ୍ଷକ ଏବଂ ଛାତ୍ର ସମନ୍ୱୟ ସମିତି ଥିଲା। ଏଇଠୁ ଟିକେ ବାଟ ଗଲା ପରେ ଯୋଉ ମାଷ୍ଟର କ୍ୟାଣ୍ଟିନ ଛକ,
ବର୍ତ୍ତମାନ କିଭଳି ଭାବରେ ରାଜରାସ୍ତାରେ କିଭଳି ଅଛନ୍ତି, ଆମେ ମଧ୍ୟ କାହିଁକି ବସୁଛନ୍ତି ଏ ସମ୍ପର୍କରେ ଆଜି ଆମେ କଥା ହେବା।
ଯୋଉ ଛକକୁ ସୁନ୍ଦର କରିଦିଆଯାଇଛି, କଳେବର ବଦଳି ଯାଇଛି,
ଯେ ଆପଣ ଜାଣିଥିବେ, ବିଗତ ସରକାର ଥିଲାବେଳେ ମୋହନ ସରକାର ଯେ ବର୍ତ୍ତମାନ ଆସିଛି, ସରକାର ମଧ୍ୟ କହିଥିଲେ ଆମେ ତୁମ ପଛରେ ଅଛୁ, ଆମେ ସରକାରକୁ ଆସିଲା ପରେ ଆମେ ଆପଣଙ୍କ କଥା ବୁଝିବୁ।
ସେଇଠି 50,000 ଶିକ୍ଷକମାନଙ୍କର ଏକ ରାଲି ହେଇଥିଲା। ଏବଂ 88 ମସିହାରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ,
କିନ୍ତୁ ଆଜି ସେ ଯେଉଁ ମୋହନ ସରକାର କହୁଛନ୍ତି ଗୁରୁଜୀ, ସିଏ ମଧ୍ୟ ଜଣେ ଗୁରୁଜୀ ଥିଲେ, କିନ୍ତୁ ଆଜି ସରକାର ଆସିଲା ପରେ ମଧ୍ୟ ଗୁରୁଜୀ ଆଜି ଗୁରୁଜୀଙ୍କ କଥା ବୁଝିପାରୁନାହାନ୍ତି, ଯାହାକି ଆଜି ରାଜରାସ୍ତାରେ ଗୁରୁଜୀ ଗୁରୁ ଦିବସରେ।
ସେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଥିଲେ। ଶିକ୍ଷକମାନଙ୍କୁ ଭୁବନେଶ୍ୱର ସମାବେଶକୁ ଅଟକେଇବା ପାଇଁ
ଆସନ୍ତୁ ଗୁରୁଙ୍କ ଠାରୁ ଶୁଣିବା କ'ଣ ରହିଛି ଆଜିର କଥା, କ'ଣ କହିବେ?
ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆମେ ଆଜି ଛାତ୍ରଛାତ୍ରୀଙ୍କ ଠାରୁ ପୂଜା ପାଇବା କଥା।
ତତ୍କାଳୀନ ସରକାର ଯେ କଂଗ୍ରେସ ସରକାର ଥିଲେ, ସେ ବାଟରେ ଶିକ୍ଷକମାନଙ୍କୁ ପର୍ଯ୍ୟାୟକ୍ରମ ଅଟକେଇଥିଲେ, କେହି ଭୁବନେଶ୍ୱର ଯେମିତି ନ ଆସନ୍ତି।
ସେହି ଅବସରରେ ଆମେ ଆଜି 194 ବିଦ୍ୟାଳୟ ସେଠି ଆନ୍ଦୋଳନ କରିବା ପାଇଁ ପିଏମଜି ରାଜରାସ୍ତାକୁ ଦୌଡ଼ି ଆସିଛୁ।
କିନ୍ତୁ ସେ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ
କାରଣ ମୋହନ ମାଝୀ ଜାଣିଛନ୍ତି, ଆମେ ଅନେକ ଥର ମୋହନ ମାଝୀ ସରକାରଙ୍କୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ ଥିଲେ ସରକାରରେ, ତାଙ୍କୁ ଅନେକ ଥର ଦାବି ଜଣାଇଅଛୁ।
50,000 ଶିକ୍ଷକ ସେଦିନ ଏକାଠି ହେଇଥିଲେ।
ଆମେ 522 ସ୍କୁଲରୁ ଆମେ 399 ସ୍କୁଲକୁ ଗ୍ରାଣ୍ଟିନେଟ୍ ଦିଆଗଲା ଏବଂ ସେଥିରୁ ବାଦ ପଡ଼ିଥିବା 167 ସ୍କୁଲ ସରକାର ନ୍ୟାୟ ହିସାବରେ ତାଙ୍କର ଗ୍ରାଣ୍ଟିନେଟ୍ ପୂରଣ କରିବା ପାଇଁ ଅନେକ ଥର ଆମକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆମର ଦାବିକୁ ମଧ୍ୟ ସେ ଅନେକ ଥର ଆମକୁ ଦାବିପତ୍ର ଦେଇଛୁ, ଅନେକ ଏଜେଣ୍ଡା ଦେଇଛୁ, ସରକାରଙ୍କୁ ଅନେକ କାକୁତି ମିନତି କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବିକୁ ଶୁଣୁନାହାନ୍ତି।
ରାଲିକୁ ଆଗକୁ ଯିବା ପାଇଁ ପୋଲିସ ସୁଯୋଗ ଦେଇନଥିଲା। ଶିକ୍ଷକ ଆନ୍ଦୋଳନ ସହିତ ବୁଝାମଣା ହେଲା ଯେ ତା ପରଦିନ ସରକାର ଶିକ୍ଷକମାନଙ୍କ ସହିତ କଥା ହେବେ। ତେଣୁ ଶିକ୍ଷକ ରାଲି ଏ ଆଗରେ ଏକ ବାଟ ଅଛି, ସେ ବାଟ ଦେଇକିରି ଶିକ୍ଷକ ମହାସଂଘ ଆଡ଼କୁ ଚାଲି ଯାଇଥିଲେ।
କାହିଁକି ଆମକୁ ଅବହେଳା କରାଯାଉଛି ଏଇଭଳି ଶିକ୍ଷକ ସମାଜକୁ? ଆମେ ଯେଉଁଠି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ପୂଜା ପାଇବା କଥା, ସେଇ
ସେତେବେଳକୁ ମୁଁ ହଉଛି ଛାତ୍ର,
ଛାତ୍ରଛାତ୍ରୀଙ୍କୁ ଛାଡ଼ି ଆମେ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ।
ମୋର ଛାତ୍ର ସରିଛି 87 ବେଳକୁ, 86 87 ବେଳକୁ,
ମୁଁ ସରକାରକୁ କହି ରଖେ, ସେ ଯେତେଦିନ ପର୍ଯ୍ୟନ୍ତ ଆମ 194 ବିଦ୍ୟାଳୟକୁ ଅନୁଦାନ ନ ଦେବେ, ସେତେଦିନ ପାଇଁ ଆମେ ଏଇ ରାଜରାସ୍ତାରେ ଅହୋରାତ୍ର ଧାରଣା ଦେବୁ ଏବଂ ସରକାରଙ୍କୁ ଆମେ ବାଇ ହୁକ୍ ଆଣ୍ଡ କ୍ରୁକ୍ ଆମର 194 ବିଦ୍ୟାଳୟର ଗ୍ରାଣ୍ଟିନେଟ୍ ନେବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ଏବଂ ଆମେ ଛାତ୍ରମାନେ ଆସିଥିଲୁ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିବାକୁ। ଆଉ ସେଇ କଥା ଛାତ୍ର ବନ୍ଧୁମାନେ ଆଜି ଆପଣମାନଙ୍କୁ ନିବେଦନ କରୁଥିଲେ
ଏବଂ ସେ 194 ବିଦ୍ୟାଳୟକୁ ଯଦି ପୂର୍ଣ୍ଣ ମାତ୍ରାରେ ଗ୍ରାଣ୍ଟିନେଟ୍ ନ କରିବେ, ତାହେଲେ ଆମେ ଏଇ ରାଜରାସ୍ତାରେ ଆମେ ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରି ସରକାରଙ୍କୁ ଆମେ ଚେତାଇ ଦେବୁ ଯେ ଆମକୁ ତୁରନ୍ତ ଗ୍ରାଣ୍ଟିନେଟ୍ ଦିଆଯାଉ।
ଯେ ଆପଣମାନେ ଛାତ୍ରମାନଙ୍କୁ ଏ ଆନ୍ଦୋଳନରେ କେମିତି ସାମିଲ କରିବେ।
ସରକାରରେ ଗୋଟେ ବଡ଼ ବାଧା ଆସୁଛି।
ଆପଣଙ୍କ ଚ୍ୟାନେଲକୁ, ଆମ ଏଇ 194 ଶିକ୍ଷକ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ, କାରଣ ଆପଣ ଆମ ଏଇ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବେ।
ତମେମାନେ ଯୋଉମାନେ କହୁଥିଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ଆମେ ଦେଖିଥିଲୁ ଜଣେ ଶିକ୍ଷକ, ଯେ ଶିକ୍ଷକ ମାନଙ୍କର ଦୁଃଖ ବୁଝିପାରନ୍ତିନି, ସେ ଶିକ୍ଷକ ମାନଙ୍କର ଦରଦ ବୁଝିପାରନ୍ତିନି ଏବଂ ସିଏ ଯେତେବେଳେ ସରକାରରେ ନଥିଲେ ଛାତି ବଳେଇକି କହୁଥିଲେ ସମାନ କାମକୁ ସମାନ ସମାନ କାମକୁ ସମାନ ଦରମା କଥା କହୁଥିଲେ, ସମସ୍ତଙ୍କୁ ପେନସନ ମିଳିବା କଥା କହୁଥିଲେ, ସମସ୍ତଙ୍କୁ ଅନୁଦାନ ଗ୍ରାଣ୍ଟ ମିଳିବା, ଅନୁଦାନ ମିଳିବା କଥା କହୁଥିଲେ।
ଆପଣଙ୍କ ମାଧ୍ୟମ ହେଉଛି ଏମିତି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣ ସରକାରଙ୍କ ନିକଟରେ ଆମ ଦାବିକୁ ଉପସ୍ଥାପନ କରିପାରିବେ। ଆମେ ବାରମ୍ବାର 194 ଯେଉଁ ଶିକ୍ଷକ ଅଛୁ, ଯାହା 194 ବର୍ଗର ଶିକ୍ଷକ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦରମା ପାଉନାହୁଁ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କର ବାପା ବିଜୁ ପଟ୍ଟନାୟକ ଥିଲେ, ଏହି ଅନୁଦାନ ସ୍କିମ୍ଟା ବାହାର କରିଥିଲେ।
ଆଜି ଯେତେବେଳେ ସେ ସରକାରକୁ ପଳେଇ ଯାଇଛନ୍ତି, ସେତେବେଳେ ସେ ବର୍ତ୍ତମାନ ଏସି ରୁମରେ ତାଙ୍କ ଅଫିସରେ ବସିଥିଲା ବେଳେ ଯୋଉମାନେ ଆଗ ପୂର୍ବରୁ ମଧ୍ୟ ସମର୍ଥନ, ଆଗାମୀ ଦିନରେ ମଧ୍ୟ ସମର୍ଥନ କରିବ, ଏବେ ମଧ୍ୟ ସମର୍ଥନ କରୁଛି।
ତାପରେ ଆମର ନବୀନ ପଟ୍ଟନାୟକ ଯେଉଁ, ଆପଣଙ୍କୁ କହି ରଖାଇବାକୁ ଚାହେଁ ଯେ ଯାହା ବି ଦାବି ଅଛି, ସବୁଠାରୁ ମୁଖ୍ୟ ଦାବି ହେଉଛି 194ର ଅନୁଦାନ।
ଆପଣମାନେ ଜାଣିଥିବେ ନବୀନ ଶତପଥୀଙ୍କ ସରକାରର ସମୟରେ ତା ପୂର୍ବରୁ ଯେତେବେଳେ ଆପଣଙ୍କୁ ଦରମା ମିଳୁଥିଲା ବା ଅନୁଦାନ ମିଳୁଥିଲା, ସେତେବେଳେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆସିଥିଲା ଏବଂ ସ୍କୁଲର ସେକ୍ରେଟାରୀ, ପ୍ରେସିଡେଣ୍ଟ ଶିକ୍ଷକମାନଙ୍କୁ ତାଙ୍କ ମନ ଇଚ୍ଛା ସେ କିଛି ବାଟମାରଣା କରୁଥିଲେ ଏବଂ ଶିକ୍ଷକମାନଙ୍କୁ କମ ଦରମା ଦିଆହେଉଥିଲା।
କାରଣ ଏହି ଅନୁଦାନ ଆଜି 10 ବର୍ଷ ବିତିଗଲେ ମଧ୍ୟ ଏହି ବିଦ୍ୟାଳୟ ଅନୁଦାନ ପାଇପାରୁନାହିଁ ଏବଂ ଯାହାଫଳରେ ଆମର ଗ୍ରାମାଞ୍ଚଳର ପିଲାମାନେ ଏହି ବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକଙ୍କର ତାଙ୍କର ବାପା ବିଜୁ ପଟ୍ଟନାୟକ ଏହି ଅନୁଦାନ କଥା ଆରମ୍ଭ କରିଥିଲେ। ତେଣୁକରି ଆମର ଏହି ବିଦ୍ୟାଳୟକୁ ରଖିଦେଲେ ଏବଂ ଅନୁଦାନ ଦେଲେ ନାହିଁ।
ଏବଂ ସେହି ସମୟରେ ଓଡ଼ିଶା ବିଧାନସଭାରେ କମ୍ୟୁନିଷ୍ଟ ପାର୍ଟିର 9 ଜଣ ବିଧାୟକ ସେତେବେଳେ ନବୀନ ଶତପଥୀ ସରକାରଙ୍କ ଧମକେଇଥିଲେ, ଆପଣ ଯଦି ଶିକ୍ଷକମାନଙ୍କୁ ଡାଇରେକ୍ଟ ପେମେଣ୍ଟ ନ କରନ୍ତି ତାହେଲେ ଆମେ ଆପଣଙ୍କ ଠାରୁ ସରକାରକୁ ଆମେ ସମର୍ଥନ କରୁଛୁ, ସମର୍ଥନ ପ୍ରତ୍ୟାହାର କରିବୁ।
567 ପରେ ଆଉ ବଳକା 167 ବିଦ୍ୟାଳୟକୁ ଅନୁଦାନ ଦେବା କଥା। ଯେଉଁ ସମୟରେ 399 ବିଦ୍ୟାଳୟ ମାନେ 80,000 ଟଙ୍କା ଦରମା ପାଉଛି, 100% ହୋଇସାରିଛି, ସେହି ସମାନ ବିଦ୍ୟାଳୟ ଆଜି 167 ବିଦ୍ୟାଳୟ ବା ମାନେ ପରବର୍ତ୍ତୀ ସମୟରେ 194 ବିଦ୍ୟାଳୟ ଯେଉଁ ହୋଇଛି, ତାକୁ ଅନୁଦାନ ଦିଆଗଲା ନାହିଁ।
ନବୀନ ଶତପଥୀ ଭୟ କରିକି ଶିକ୍ଷକମାନଙ୍କୁ ଡାଇରେକ୍ଟ ପେମେଣ୍ଟ କେମିତି ଦେବା କଥା ସେ କଥା ଚିନ୍ତା କରିଥିଲେ। ତେଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଅଖିଳ ଭାରତ ଛାତ୍ର ସଂଘ ଏ ସର୍ବଦା ଶିକ୍ଷକ ଅବନୀ ବରାଳ ସାରଙ୍କ କଥା ଆପଣମାନେ ଶୁଣିଥିବେ ସମସ୍ତେ।
ଏବଂ ସେହି ସମୟରେ ଆମର ମୋହନ ସରକାର ଆସିଥିଲେ ଏବଂ ନିର୍ବାଚନ ସମୟରେ ତମର ଏହି ଦାବିଟା ହେଉଛି ଯୁକ୍ତିଯୁକ୍ତ ଦାବି, ନିଶ୍ଚିତ ଭାବରେ ଏହି ଦାବିକୁ ଆମର ସରକାର ଆସିଲେ ତମର ଦାବିଟା ପୂରଣ ହେବା ବୋଲି କହିଥିଲେ, କିନ୍ତୁ ତାଙ୍କର କଥା ସେ ରଖିପାରିଲେ ନାହିଁ।
ଶିକ୍ଷକମାନଙ୍କୁ ତତ୍କାଳୀନ ସମୟରେ ଯେଉଁ ଦୃଶ୍ୟ ଦେଖାଯାଉଥିଲା, ତାଙ୍କ ନବୀନ ଅବନୀ ବରାଳଙ୍କର ଲଢ଼େଇ ପାଇଁ ଆଜି ଶିକ୍ଷକ ସମାଜ କେତେ ଆଗକୁ ଆସିଛି ଏବଂ ଏବେ ବି ମଧ୍ୟ ଆପଣମାନଙ୍କର ଯୋଉ ଦାବି ଅଛି, ସେ ଦାବିକୁ ନେଇ ଆଗାମୀ ଦିନରେ ଶିକ୍ଷକ ସଂଘ ଏବଂ ସମସ୍ତ ଗଣତାନ୍ତ୍ରିକ ଛାତ୍ର ସଂଘ ଏବଂ ସମସ୍ତ ଆମେ ଏକତ୍ରିତ ହୋଇ ସମସ୍ତେ ଲଢ଼େଇ କରିବା।
ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ଦାବିକୁ ପୂରଣ କରିପାରିଲେ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଆମର ପୋଷାକ, ବହିପତ୍ର, ଜୋତା, ଯେଉଁ ମଧ୍ୟାହ୍ନ ଭୋଜନ ସବୁଥିରେ ବଞ୍ଚିତ ଅଛନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ କୌଣସି ପ୍ରକାର ସରକାରୀ ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାରେ ଏ ବିଦ୍ୟାଳୟକୁ ଚଲାଉଛୁ।
ଏବଂ ମୁଁ ଆଜି ଏ ମଞ୍ଚରେ ଆପଣମାନଙ୍କୁ ଆହ୍ୱାନ କରୁଛି, ସେ ପ୍ରାଇମେରୀ ଶିକ୍ଷକ ସଂଘ, ସେ ଓଷ୍ଟା ଶିକ୍ଷକ ସଂଘ, ସେ ପାରା ଅମୁକ ସଂଘ, ତେଣୁ ଆମେ ବିଭିନ୍ନ ସଂଘରେ ବିଭକ୍ତ ନ ହୋଇ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଗୋଟିଏ ମଞ୍ଚରେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବା।
ଏବଂ ଏହି ବିଦ୍ୟାଳୟରେ ସାଧାରଣତଃ ଗରିବ ଶ୍ରେଣୀର, ଖଟିକିଆ ଶ୍ରେଣୀର ପିଲା ଏହି ବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ତେଣୁ ସରକାର, ମୋହନ ସରକାର ଆଜି ଏହି ଗୁରୁ ଦିବସରେ ଆପଣ ଆମର ଦାବିକୁ ଯଥାର୍ଥ ଭାବରେ ଆମର ଦାବିକୁ ପୂରଣ କରନ୍ତୁ ଏବଂ ଜିଆଇ ଅର୍ଡର ବାହାର କରନ୍ତୁ।
ଏକତା ହିଁ ବଳ। ତମେ କେତେ ଦିନ ଆମ କଥା ନ ଶୁଣି ଆମେ ଦେଖିବୁ,
କାରଣ
ବହୁତ ସବୁବେଳେ ବିଧାୟକମାନଙ୍କୁ ପଠେଇ ଦେଇକି କୁହନ୍ତି ଯେ ତୁମର ଦାବି ଯଥାର୍ଥ ଦାବି, ତୁମେ ଏଠି ଉଠିଯାଅ, ତୁମର କଥା ଚାଲିଛି, ତୁମର କଥା ସବୁଆଡ଼େ ଚାଲିଛି ବୋଲି ଆମକୁ କହନ୍ତି ଏବଂ ଭଣ୍ଡେଇ ଦିଅନ୍ତି, ଯାହାଫଳରେ ଆମେ ଘରକୁ ଚାଲିଯାଉ।
ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢେଇ କରିବୁ। ତେଣୁ ସରକାର ଯଦି ପ୍ରକୃତରେ ଶିକ୍ଷକ ମାନଙ୍କର ଦୁଃଖ ଆଉ ଦରଦକୁ ଅନୁଭବ କରୁଥିଲେ, ସିଏ ଜଣେ ଶିକ୍ଷକ ହେଇ ସେ ବୁଝିପାରୁଥିଲେ, ତାହେଲେ ଆଜି ଏ ଦାବି ନେଇକି ଯୋଉ ଆପଣମାନେ ଏଠି ରାଜରାସ୍ତାରେ ବସିଛନ୍ତି, ସେ ଦାବି ପୂରଣ କରିବେ, ନଚେତ୍ ଆଗାମୀ ଦିନରେ ଆପଣମାନଙ୍କ ସହିତ ଅଖିଳ ଭାରତୀୟ ଛାତ୍ର ସଂଘ ସଦା ସର୍ବଦା ଲଢେଇ ଜାରି ରଖିବ।
ତେଣୁ ଆଜି ଆଉ ଆମେ ଯିବା ପାଇଁ ଆସୁନାହୁଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଏଇ ରାଜରାସ୍ତା ଛାଡ଼ିଯିବୁ ନାହିଁ। ଏଇଟା ଆମେ ପ୍ରତିଶ୍ରୁତିବଦ୍ଧ ନେଇ ଆସିଛୁ ଏଇ ରାଜରାସ୍ତାକୁ।
ପ୍ରଦୀପ କୁମାର ହଜାରୀ, କେନ୍ଦୁଝର ଜିଲ୍ଲାରୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ।
ଆପଣ ଯଦି ଏଟାକୁ ଲକ୍ଷ୍ୟ ନ କରିପାରୁଥିବେ, ତାହେଲେ ଆପଣ ବୁଝିପାରିବେନି ସରକାରୀ ନୀତିଟା କୁଆଡ଼କୁ ଯାଉଛି।
ଆମେ ଆଜି ମିଳିତ ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଡାକରାରେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକଜୁଟ ହେଇଛୁ।
ଆପଣଙ୍କୁ ସରକାରୀ ନୀତି କୁଆଡ଼କୁ ଯାଉଛି ତାକୁ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ।
ପବିତ୍ର ଗୁରୁ ଦିବସ ଅବସରରେ ଗୁରୁ ପୂଜାରେ ଯୋଗ ନ ଦେଇ ସ୍କୁଲ ରାଜପଥରେ ଏଠି ଆମେ ଉପସ୍ଥିତ ହେଇଛୁ।
ଆମ ସଂଖ୍ୟା କେତେ ଆମେ ଲଢ଼େଇ କରିବାକୁ ଯିବୁ, ନମ୍ବର ଗେମ୍।
କାରଣ ଦୀର୍ଘ ଦିନ ହେଲା ବାରମ୍ବାର ସରକାରଙ୍କ ନିକଟରେ ଆମେ ଦାବି କରି ଆସୁଛୁ, ନିଜର ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକି ହାସଲ ହେବା ନିହାତି ଆବଶ୍ୟକ।
ଆମେ 10,000 ଅଛୁ କି 15,000 ଲୋକ ସେ 15,000 ଲୋକ ଆଜି ନେଇକି ଆମେ ତ ନେଇକି ଆସିବୁ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ।
ସେଗୁଡ଼ିକ ହେଲା, ଆଜିକି ଦୀର୍ଘ 30-40 ବର୍ଷ ଧରି ବିନା ଦରମାରେ ଖଟୁଛନ୍ତି।
ଆପଣ ସରକାର ବିରୁଦ୍ଧରେ ଲଢ଼େଇ କରିବା ତରିକା ଟିକେ ବଦଳ। ସେମାନେ କିନ୍ତୁ ଆପଣଙ୍କ ବିରୁଦ୍ଧରେ
ଗୋଟିଏ 144 ସ୍କିମ୍ ଅଛି, ସେଥିରେ ଯୋଗ୍ୟ ବିବେଚିତ ହେଇଛନ୍ତି ସ୍କୁଲ, ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ଟଙ୍କାଟେ ବି ପାଇଲେନି।
କିନ୍ତୁ ଆପଣ କେହି ପାଟି ଖୋଲୁନାହାନ୍ତି। ଆପଣ କେହି ପାଟି ଖୋଲୁନାହାନ୍ତି, ମୁଁ ସ୍ପଷ୍ଟ କହୁଛି।
ଦ୍ୱିତୀୟ ଦାବି ହେଲା, ଯେଉଁମାନେ ନୂତନ ଅନୁଦାନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ଅବସର ପରେ ଟଙ୍କାଟିଏ ଅନୁଦାନ ପାଉନାହାନ୍ତି।
ଆଉ ଆପଣ ଯୋଉଦିନ ପାଟି ଖୋଲିକିରି କହିବେ, ଆପଣଙ୍କ କଥା ଯୋଉଦିନ ଡିଜିଟାଲ ମିଡିଆରେ ବାହାରିବ, ଆପଣମାନେ ଯୋଉଦିନ ପାଟି ଖୋଲିକିରି କହିବେ ଫେସବୁକ୍ ଇନଷ୍ଟାଗ୍ରାମରେ, ଆପଣ ଯୋଉଦିନ
ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ ତଥା ସରକାରୀ ସ୍କୁଲରେ ବହୁତ ଶିକ୍ଷକ ପଦପଦବୀ ଫାଙ୍କା ପଡ଼ିଛି, ଯେଉଁଗୁଡ଼ା ପୂରଣ ହେଉନାହିଁ।
କରିବେ, ସେଇଦିନ ଓଡ଼ିଶାର ପରିସ୍ଥିତି ଅସମ୍ଭାଳ।
ଆମର ବିଭିନ୍ନ ସମସ୍ୟା ରହିଛି। ଯେଉଁ କଣ୍ଟ୍ରାଚୁଆଲ ଭାଇମାନେ ଥିଲେ, ସେମାନଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ବାକି ରହିଛି ଏବଂ କର୍ମଚାରୀମାନଙ୍କର ଯେଉଁ ଗ୍ରେଡ୍ ପେରେ ଅସଙ୍ଗତା ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ଦାବି ରହିଛି।
ମୁଁ ପ୍ରାଥମିକ ଶିକ୍ଷକମାନଙ୍କ ମିଟିଂ ନିଜେ କରିଥିଲି। ସେ କହିଲେ, ଆମେ ଅନୁଦାନକୁ ବାହାରିଲା ବେଳକୁ ଆମ ଆମକୁ ବିରୋଧ କରୁଛି।
ଅବସର ବୟସ ସୀମା 60 ବୟସରୁ 62 ବର୍ଷ କରିବା ପାଇଁ ଏ ଦାବି ରହିଛି।
ମୁଁ ତାଙ୍କୁ କହିଲି, ରବିବାର ଖାଲି ଅଛି ଭାଇ, ଶନିବାର ରବିବାର ଖାଲି ଅଛି,
ମୁଖ୍ୟ ଦାବିଟି ହେଲା ତୁରନ୍ତ ଅନୁଦାନ ପ୍ରଦାନ ଏବଂ ଚାକିରି ସର୍ତ୍ତାବଳୀ ପେନସନ ଶିକ୍ଷକମାନଙ୍କୁ ପ୍ରଦାନ।
ଅନ୍ୟ ଦିନ ସନ୍ଧ୍ୟାବେଳେ ଖାଲି ଅଛି, ଶୁକ୍ରବାର ସନ୍ଧ୍ୟାବେଳେ, ମଙ୍ଗଳବାର ସନ୍ଧ୍ୟାବେଳେ, ଶୁକ୍ରବାର ସନ୍ଧ୍ୟାବେଳେ ମୁଁ ପ୍ରତିବାଦ କଲେ କୋଉ ଲୋକ କିଛି କରିପାରିବ ନାହିଁ।
ଏଇ ମୁଖ୍ୟତଃ ଦୁଇ ଦାବି ଉପରେ ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଆଜି 5, କାଲି 6, ପରଦିନ 7, 3 ଦିନ ଅହରାତ୍ର ଧାରଣାରେ ଏଇ ରାଜପଥରେ ବସିବେ। ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଗ୍ରାମ ଲଢ଼େଇ କରିବାର ଯୋଉ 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 ରାଜନୈତିକ ପ୍ରତିବଦ୍ଧତା ଆମ ପାଖରେ ରହିବା ଦରକାର ସଂଖ୍ୟାରେ।
ଏଇ ମୁଖ୍ୟମନ୍ତ୍ରୀ ଯିଏ ଦିନେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଶିକ୍ଷକମାନଙ୍କ ଦାବିକୁ ସମର୍ଥନ କରିଥିଲେ ଏବଂ ଏହି ଗାନ୍ଧୀ ମାର୍ଗରେ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ସରକାର ଆସିଲେ ନିଶ୍ଚୟ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରିବି।
ମୁଁ ସେତେବେଳେ କହୁଥିଲି, ଆଜି ବି କହୁଛି ଆପଣମାନଙ୍କୁ, ଏଠି ଆସିକିରି ଆପଣ ଆନ୍ଦୋଳନ କରିବେ, ଏଠି ଆସିକିରି ଆନ୍ଦୋଳନ କରିବେ, ଏଠି ଆସିକିରି ପେନସନ ମାଗିବେ, କିନ୍ତୁ ଗାଁକୁ ଫେରିଲା ବେଳେ ଯିଏ ପେନସନ କାଟିଥିଲେ, ଯିଏ ଅନୁଦାନ କାଟିଥିଲେ, ତାଙ୍କୁ ହାତ ଟେକିକି ସଲାମ କରିବେ।
କିନ୍ତୁ ସିଏ ତ ହେଲା ଦେଢ଼ ବର୍ଷ ପାଖାପାଖି ଆସି ମୁଖ୍ୟମନ୍ତ୍ରୀ ହେଲେଣି, ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଦାବି ଗୁଡ଼ିକ ପୂରଣ କାହିଁ କରୁନାହାନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରୁଛି। ଯିଏ ନିଜେ କଥା କହି କଥା ରକ୍ଷା କରିପାରେନି, ତେଣୁ ତାପରେ ଶିକ୍ଷକ ଜାତି ବିଶ୍ୱାସ କରିପାରୁନାହିଁ। ବାରମ୍ବାର ସେମାନଙ୍କର ପ୍ରତିନିଧି ଆସି ଏଠି ବିଧାୟକ, ଅତୀତରେ 16 ତାରିଖ ଦିନ ଦୁଇ ବିଧାୟକ ଭୁବନେଶ୍ୱରର ବାବୁ ସିଂ ଏବଂ ଆମର ଆଶ୍ରିତ ପଟ୍ଟନାୟକ ଆଉ ଜଣେ ବିଧାୟକ ପିଲ, ସେ ଆସି ଶିକ୍ଷକମାନଙ୍କ ଦାବିପତ୍ର ନେଇ ବୁଝାସୁଝା କରି ଯାଇଥିଲେ ଏବଂ ଆମେ ଖୁବ୍ ଶୀଘ୍ର ଦାବି ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ଦିଟା ଆଚରଣ ନୀତି ରଖିଲେ ଆଗକୁ ଯିବ ନାହିଁ। ଯିଏ ମୋର ପେନସନ କାଟିଛି, ଯିଏ ମୋର ଅନୁଦାନ କାଟିଛି, ମୋ ଅନୁଦାନ ପେନସନ ଅବହେଳା ପର୍ଯ୍ୟନ୍ତ ମୁଁ କରିବୁ, ଲଢ଼ିବ, ଲଢ଼ିବ,
ତା ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ହେଇଛି, ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ମିଳୁଛି, ଫାଙ୍କା ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ତେଣୁ ଏହିସବୁ ବିରୋଧ କରିବା ପାଇଁ ବର୍ତ୍ତମାନ ଶିକ୍ଷକ ସମାଜ ଏକଜୁଟ ହେଇଛନ୍ତି। ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜର ବିଭିନ୍ନ ବର୍ଗର ନେତୃତ୍ୱକୁ ନେଇ ସେମାନେ ଆଗାମୀ ଦିନରେ ଆନ୍ଦୋଳନ ଜୋର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଦୁର୍ବାର ଆନ୍ଦୋଳନ ହେଲେ ଏ ସରକାର ନିଶ୍ଚୟ କ୍ଷତିଗ୍ରସ୍ତ ହେବ।
ଗାଁକୁ ଗଲାବେଳେ ମୁଁ ବିଜେଡି, ବିଜେପି, କଂଗ୍ରେସ କିଛି ବୁଝିନି। ମୁଁ ଗୋଟିଏ କଥା ବୁଝିଲି, ମୋର ସ୍କୁଲ ଯୋଉ ସ୍କୁଲ ମୁଁ କୌଣସି ସରକାର ତିଆରି କରି ନାହାନ୍ତି।
ତେଣୁ ମୁଁ ନିବେଦନ କରିବି, କେନ୍ଦୁଝର ଜିଲ୍ଲାର ଜଣେ ବାସିନ୍ଦା ହିସାବରେ ଆମ ଜିଲ୍ଲାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ବର୍ତ୍ତମାନ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଇଛନ୍ତି, ସେ ଶିକ୍ଷକମାନଙ୍କ ଦାବିକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ନିଜର ସୁନାମ ବଜାୟ ରଖନ୍ତୁ ଏବଂ ଅତୀତରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ।
ସରକାର ତିଆରି କରିଥିଲେ ଯୋଉଦିନ ସରକାର ଦେଇ ହାଇସ୍କୁଲକୁ ପିଲାଙ୍କ ସମୟରେ ପ୍ରାୟତଃ ସ୍କୁଲ ଗୁଡାକ ପିଲା ସରକାରୀ ଦ୍ୱାରା ପ୍ରତିଷ୍ଠିତ।
ଧନ୍ୟବାଦ।
ସିଏ ଆମ ଆନ୍ଦୋଳନକୁ ସମ୍ବୋଧିତ କରିବେ।
ସରକାର ଏଇ ଯେଉଁ ଶିକ୍ଷକମାନଙ୍କୁ ରାଜରାସ୍ତାରେ ଆଣିଛନ୍ତି, ତାଙ୍କର ସେଠି ମୁଖ୍ୟ ଦୋଷ ହେଉଛି ସରକାରଙ୍କର। କାରଣ ଆମେ ଗତ ଥର ଦେଇଥିଲୁ, ଅଗଷ୍ଟ 16ରେ ଦାବିପତ୍ର ଦେଇଥିଲୁ। ଆଜିକି ପ୍ରାୟତଃ 25-20 ଦିନ ହେଇଗଲା, ଟୋଟାଲି କୌଣସି ପ୍ରକାର ସେ କର୍ଣ୍ଣପାତ ନ କରିବା ଫଳରେ ଆମର ପେଟ ପାଟଣା ନେଇକରି ଆମେ ରାଜରାସ୍ତାରେ ଆଜି ଅଛୁ। ଆମେ ଆଜି ପିଲାମାନଙ୍କ ଦ୍ୱାରା ପୂଜା ପାଇବା କଥା, କିନ୍ତୁ ଆଜି ରାଜରାସ୍ତାରେ ଆମେ ଗଡ଼ି ବୁଲୁଛୁ।
ସାଥୀ ସଭାପତି ମଣ୍ଡଳୀ,
ତେଣୁ ଏଥିପାଇଁ ଦାୟୀ ରହିବେ ମୋହନ ସରକାର। ତେଣୁ ଆଜିକୁ ଦୀର୍ଘ 30 ବର୍ଷ ହେଲା ଯେଉଁ ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠିଥିଲା, ସେ ବିଦ୍ୟାଳୟ ବର୍ତ୍ତମାନ ଭାଙ୍ଗିଯିବାର ଅବସ୍ଥାରେ ବସିଲାଣି।
ମଞ୍ଚରେ ଉପସ୍ଥିତ ଥିବା ସ୍ତର ଏବଂ ଅନସ୍ତର ନେତୃବୃନ୍ଦ,
ତେଣୁ ବର୍ତ୍ତମାନ ଟଙ୍କାଟେ ବି ସେ ବିଦ୍ୟାଳୟ ଅନୁଦାନ ପାଇନାହିଁ, କିମ୍ବା ଶିକ୍ଷକମାନେ ଯେଉଁ ଯୁକ୍ତିଯୁକ୍ତ ଦାବି ଦେଇଛନ୍ତି, ପ୍ରକୃତରେ ସେଇଟା ଯୁକ୍ତିଯୁକ୍ତ ଦାବି।
ଓଡ଼ିଶା ସ୍କୁଲ କଲେଜ
ଯେପର୍ଯ୍ୟନ୍ତ ଯୁକ୍ତିଯୁକ୍ତ ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଏଠି ରାଜରାସ୍ତାରେ ବସି ରହିବୁ ଏବଂ ଦରକାର ଆବଶ୍ୟକ ସ୍ଥଳେ ଆମେ ଜେଲ୍ ଭର ଆନ୍ଦୋଳନ ହେବା ପାଇଁ ବାଧ୍ୟ ହେବୁ ଏବଂ ଆମରଣ ଅନଶନ କରି ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ।
ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ବନ୍ଧୁଗଣ ଏବଂ ମୋର ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣ।
ଏବଂ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏ ଚେତାବନୀ ଯାଉ ଏବଂ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଶୀଘ୍ର ଜାଗ୍ରତ ହୋଇ ଶିକ୍ଷକମାନଙ୍କର ଦାବି ଉପସ୍ଥାପନ କରିବ ଏବଂ ମୁଖ୍ୟ ଦାବି 194 ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ଅନୁଦାନ ପ୍ରଦାନ କରୁ, ତତ୍ ସହିତ ପେନ୍ସନ୍, 62 ବର୍ଷ ଏ ସମସ୍ତ ପ୍ରକାର ଦାବି, ଯୁକ୍ତିଯୁକ୍ତ ଦାବିକୁ ସେ ପୂରଣ କରନ୍ତୁ, ଏତିକି ଆମର ଅନୁରୋଧ।
ମୁଁ ଆଜି ଆପଣମାନଙ୍କ ସଭାରେ ବକ୍ତବ୍ୟ ରଖିବାର ଗୋଟେ ସଂଯୋଗ ବଶତଃ ଏକ ସୁଯୋଗ ପାଇଛି, କାରଣ ଆପଣମାନଙ୍କ ସଂଗଠନ ସହିତ ମୋର ସମ୍ପର୍କ ହେଉଛି ଚିରଦିନର ସମ୍ପର୍କ। ଓଡ଼ିଶାର ଶିକ୍ଷକ ଆନ୍ଦୋଳନ ଭିତରୁ ଆମର ଜନ୍ମ।